ଦେ, ସେ ବାଡ଼ି ଦେ, ବାଡ଼ି ମୋ ହାତକୁ ଦେ। କାନ ଧୋ।
ଏ ଦିଦି।
କାନ ଧୋ।
ମାଡ଼େବି।
କାନ ଧୋ ଆଗ, ତାପରେ ବିଚାର।
ଧର ଦେ, ଧର ଦେ, କିଛି ହବନି, ଧର ଦେ।
ଆଉ ଉଠିଯିବୁ, ଆଉ ଉଠିଯିବୁ। ମୋ ସ୍ୱାମୀଙ୍କର ତମେ ହଉଛ ସାଙ୍ଗ, ମୋର ହକ ଅଧିକାର ଅଛି କହିବି। ନଈରେ ସିନା ତମେ ଲଭର, ସମସ୍ତଙ୍କର ଲଭର। ଜେଜେ କାଇଁ ଡାକିଲ?
ତାଙ୍କୁ ଦେଲନି।
ନାଇଁ ନାଇଁ ନାଇଁ, ତମେ ପିଅ, ତମେ ପିଅ। ତମ ନାଇଁ, ତମେ ପିଅ, ତମ ଲଭର ତମ ଲଭର ଦଉଛନ୍ତି, ତମେ ପିଅ।
ତମ ଘର ପାଖ ଲୋକ। ବସ ଫେଲ ହବ।
ତମେ ଏଥର ସାଇକେଲ ପେଲି ପେଲି ଯିବ। ନାଇଁ, ଯଦି ନନା ଆଇଲେ ତାଙ୍କୁ ଗୋଡ ଧୋଇଦବା, ତାଙ୍କୁ ଚାହା ଦବା କି ନାନ ଦବା।
ହଁ ଆଜ୍ଞା, ହଁ, ଦଉନ ଟିକେ
ସିଗାରେଟ ଦବା କି ବିଡି ଟିକେ ଦବା, କିଛି ନାହିଁ।
କିଛି ନାହିଁ ପରା।
ଖାଲି କହୁଛି ଜେଜେ ଆଇଛ ଯେତେ ଆଟିଆକୁ।
ଜେଜେମା, ତୁ ପଇସା ଦେ, ବୋତଲ ବଡ।
ନମ ନମ କର।
ପାଇବା ସିଏ ପକେଇଲାନି, ନନା ଚଢେଇ ଦେଇକି ପଳେଇଲା।
ଆଉ କଣ କରିବ? ଆଉ କଣ କରିବ? ଉଠୁଛନ୍ତି।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନେ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ ଢେର ସାରା। ତ ଦର୍ଶକ ବନ୍ଧୁ, ମୁଁ ତ ବର୍ତ୍ତମାନ ଶାଶୁଘରେ ଅଛି, ଯାଇନି। ଯେପର୍ଯ୍ୟନ୍ତ ଯାଇନି ସେ ପର୍ଯ୍ୟନ୍ତ ଏଠିକାର କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, ସବୁ କଥା ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆଜି ଆମ ଗାଁରେ ସନ୍ଧ୍ୟାରେ କ'ଣ ହେଉଛି, କାହା ଘରେ କ'ଣ ଘଟୁଛି, ସେଠି କିଏ କୁଆଡ଼େ ପଳେଇ ଯାଉଛି, କିଏ କୁଆଡ଼େ ବାଡ଼ିଆ ବାଡ଼ି ହେଉଛନ୍ତି, କିଏ କ'ଣ ମାନେ ଗୋଟେ କାମ କରୁ କରୁ ଘୁମେଇ ପଡ଼ୁଛନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସବୁ ତ କହିଦେଲେ ସବୁ କଥା ଆପଣମାନେ ଜାଣିଯିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଘରେ ସବୁ କ'ଣ କ'ଣ କାର୍ଯ୍ୟ ହେଉଛି।
ଭୋଗ ବା।
ଭୋଗ କାହିଁ ଦିଆଯିବ?
ଆଁ?
ଭୋଗ କାହିଁ ଦିଆଯିବ? ହଁ? ତାଙ୍କର କ'ଣ ହଉଛି, କ'ଣ ବାହାଘର ହଉଛି କି ଏକୋଇଶିଆ ହଉଛି କି ଚତୁର୍ଥୀ ହଉଛି, ଇଏ କାହିଁ ଭୋଗ ନେଇଯିବ କହିଲେ?
ନମସ୍କାର, ଜୟ ଜଗନ୍ନାଥ।
ଏ ଉପର ଚଢା ବୟସ, ତମେ କଥା କହିବେନି ନା କୁହାଇଦେବେନି। ଆଉ ଗୋଟେ ବୟସ ଦେଖନ୍ତୁ, ଇଏ ହଉଛି ତା ଗୋପା ରସିକ।
ଏ ଯୋଉ ଝିଆ।
ଇଏ ହଉଛି ଝୁଅ, ରସିକର ଝୁଅ। ନମସ୍କାର, ଏମିତି କ୍ଷୀର ଖାଇବ ଆଉ କିଛି ଜାଣିପାରୁନି।
ତମେ ଏମିତି କହିବ, ତା ବାପା ଭଳିଆ ଦେଖାଯାଉଛି, ତା ଭାଇ ଭଳିଆ ଦେଖାଯାଉଛି। ଆଉ ଭାଇ ଭଳିଆ ଦେଖାଯାଉନି?
ମୁଁ ତ ବାପାର କଣ ଦେଖାଯାଉଛି? ତୋ ବାପା ମୋ ପୁଅ, ମୁଁ ତାଙ୍କ ବୋଉ।
ହଁ।
ହଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏ ବହକାଲିଆ ଉପର ଚଢା ବଂଶ ପାଖରେ ଆମେ କିଛି କଥାବାର୍ତ୍ତା କରିବା।
ନାଇଁ। ନାଇଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର
ଦର୍ଶକ ବନ୍ଧୁ, ପଶିଯା, ପଶିଯା, ଦର୍ଶକ ବନ୍ଧୁ।
ନାଇଁ, ବର୍ତ୍ତମାନ ଆମର ଯୋଉ ଆପଣ କହୁଛନ୍ତି, ଯୋଉ ବୋଉ ଡାକନ୍ତି ସ୍ନେହରେ ଯାକୁ କୁକୁର, ତାର ଆଜି ହଉଛି।
କାଇଁ, ସବୁ ତ କହିଦେବୁ ହଉଛି, ମୁଁ ତ କହିଲି, ତୁ କାଇଁ ହଉଛି?
ହଁ, ହଁ, ହଁ,
ତାର ଆଜି ବାହାଘର ହଉଛି, ଚାଲନ୍ତୁ ଦେଖିବା। ବାହାଘର ହଉଛି।
ଆଉ ତାହେଲେ କଣ ପଦା ପରା ଦିଆହବ ନା ନାଇଁ ଆମର ପୁଣି?
ସରୁ।
ଆଁ?
ମୁଁ ତ କହିବିନି, ତୁ କାଇଁ ତୁ ଉପରେ କାଇଁ ଚଢୁଛୁ କାହିଁକି? ଆରେ ଚଢା ବୟସ, ଏ କାଣ୍ଡ ଟେରା ବୟସ।
ସେ ବ୍ରାହ୍ମଣ ଉଠି ପଳେଇ ଆସିବେ ବା।
ବ୍ରାହ୍ମଣ ହେଲେ ତା କଛା କରିଦେବି।
ତମ ସଙ୍ଗାତ ସିଏ।
ମୋ
ତା ବଙ୍କର।
ମୋ ସଙ୍ଗାତ ସେ।
ଆଉ?
ବାପାର ସାଙ୍ଗ ନା ମୋ ସଙ୍ଗାତ ସେ?
ହେଲା ବାପା ସାଙ୍ଗ ମାନେ ତମ ସଙ୍ଗାତ।
ଆଉ କଣ, ବାପା ମୋର ସ୍ୱାମୀ ବୋଲି ଦୁନିଆ ଯାକ ସ୍ୱାମୀ ଆଉ।
ଦିଅର।
ଦିଅର, ବ୍ରାହ୍ମଣ ଦିଅର, ତୁ ହିସାବ ବି ମାନିବାକୁ ପଡିବ।
ବାପାଙ୍କ ସାଙ୍ଗ ବୋଉର
ଆଉ ତ ୱା ବଡ ନା କଣ?
କେମିତି?
ବାପାଙ୍କର ସାଙ୍ଗ ମୋର ସାଙ୍ଗ।
ତମେ ହିସାବ କରୁନ, ବାପାଙ୍କ ସାଙ୍ଗ ବୋଉର ଦିଅର।
ପୁନା ଆଗେ ପଳେଇ ଯାଇଛୁ ବୋଧେ, ପୁନା ଆଗେ ପଳେଇ ଯାଇଛୁ।
ହଁ, ସେ ଯାଇତ ହୁଳୁହୁଳି ପକେଇ ଯାଇତ। ତାଙ୍କର ତ କଣ କିଛି ନା, ଖାଲି ଆସ ହୁଳୁ ହୁଳି ପକେଇବ।
ତ ଚାଲୁ।
ଆମେ କଣ ମା ଛୁଆ ଖାଲି ହୁଳୁ ହୁଳି ପକେଇବ? ଆମେ କଣ ହୁଳୁ ହୁଳି ପକା ବୟସ ଆମେ ନା କଣ?
ନାଇଁ, ଚାଲନ୍ତୁ, ଆପଣ ଦେଖିବେ କଣ ହଉଛି କଣ ନାହିଁ।
ମୁଁ ତ କହୁଛି, ତୁ କାହିଁକି ଘଟଣା।
ଘଟଣା ଘଟଣା ଉପରେ ଯାଇକିରି ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି।
କେମିତି ରେପ ମର୍ଡର ହଉଛି?
ଚାଲନ୍ତୁ।
ଘଟଣା କହୁଛି, ଘଟଣା କଣ କହୁଛି? ଘଟଣା କହୁଛି, ଘରେ କଣ କାର୍ଯ୍ୟକ୍ରମ ହଉଛି?
ହଁ, ସେ କାର୍ଯ୍ୟକ୍ରମ।
ଚାଲନ୍ତୁ ଦର୍ଶକ ବନ୍ଧୁ, ଘଟଣା କଣ ଘଟି ଯାଉଛି, କିଛି ରେପ ମର୍ଡର ହଉଛି, ଘୁଷୁରା ଘୁଷୁରି ହଉଛନ୍ତି, ଆସନ୍ତୁ ଦେଖିବା।
ଏ ସାମ୍ବାଦିକ।
କେଜାଣି ତ ସାମ୍ବାଦିକ।
ମୁନି ହଜିଗଲା ବୁଦା ମୂଳରେ। ସାମ୍ବାଦିକ ମାନେ ଏମିତି କୁହନ୍ତି ନା? ହଁ?
ତ ଦର୍ଶକ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଦେଖିବା।
ତମେ ଯିବନି କି?
ତମେ ଯାଉନ, ମୋ ପଛରେ ଯିବି।
ମଲା, ଆମେ ଆଗେ ଯିବୁ ନା କଣ ବା?
ସାଙ୍ଗ ନା କଣ ସବୁବେଳେ
ଶଙ୍ଖ ଦିଅ, ତାଙ୍କର ଶଙ୍ଖ ନାହିଁ।
କାହିଁକି ନାହିଁ ତାଙ୍କର ଶଙ୍ଖ?
ସେ କହିଲେ ବା ଫୋନ କରି ଶଙ୍ଖ ଦିଅ ବୋଲି।
ଆମେ ଗୁଡିଆରୁ ଏତେ ଦେଇପାରିବୁ? ତାଙ୍କ ସବୁ କରିବେ ନା। ମୁଁ ଏଠି ନ, ମୁଁ ଏଠି ଆସୁନାହାନ୍ତି, ଶଙ୍ଖ ଆଣି ସେ ପୂଜା କରୁନାହାନ୍ତି। ଅଫୁଲା ବହସ ଗୁଡିଆ।
ହଁ, ମୁଁ ଯାଏ, ସେ ନନା ତ ମୋର ଅଜା ହେବେ, ଯାଏ।
ହେଇବା ବାପାର ସାଙ୍ଗ ଆର ହେବେ ଅଜା। ଆମେ ଦର୍ଶକ ବନ୍ଧୁ, ପ୍ରଭୁ ହେ ଜଗନ୍ନାଥ, ହେ ଈଶ୍ୱର, ତମ ଛେଚି ମୁଁ ଫାଟି ଯା, ମୁଁ ବସୁଚା ଗଳି ପଡେ।
ନାଇଁ, କଣ ହେବେ?
କଣ ବା ଅଙ୍କଲ, ଅଙ୍କଲ।
ଅଙ୍କଲ।
ନା, ବାପାର ସାଙ୍ଗ ତୋର ହବ ଅଜା।
ଭାଇ।
କଣ ଏବେ?
ଦର୍ଶକ ବନ୍ଧୁ, ଆମକୁ ବୁଦ୍ଧି ଆଟେ ପୁରେଇବେ ତ।
କାହିଁ, କିଛି ଦରକାର ନାହିଁ ବୁଦ୍ଧି। ବୁଦ୍ଧି ଅଧିକ ବୁଦ୍ଧି ଆସିକି ହେଇଯିବି, ଦୌଡ଼ିବି ଖାଲି।
କାଲି ସକାଳେ ବାହାଘର କର। ବୁଦ୍ଧିଆ ସିଂ, ବୁଦ୍ଧିଆ ସିଂ କୋଉଠି ତୁ ସରିବ? ବୁଦ୍ଧିଆ ସିଂ ବହ ପାଲିଆ ଉପରେ ଚଢା ବସ।
ହଁ, ଚାଲ ଆଉ ବସିବା।
କଣ?
ଚନ୍ଦ୍ର ଭାସ୍କର ବିତପାଳ ବରୁଣ ଧର୍ମାଧିପାଳ ଗ୍ରହ ନଳ ପଦ୍ମିନୀ କୁବେର କୌସ୍ତୁଭ ଚିନ୍ତାମଣି ସ୍ୱାମୀ ଶକ୍ତିଧର ଶ୍ରୀମଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳ।
ପକା।
ଓಂ ଚନ୍ଦନ ମନ୍ଦିତ ନିତ୍ୟ, ଚନ୍ଦନ ମନ୍ଦିତ ନିତ୍ୟ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ଭବତି ସର୍ବଦା।
ହାତ ଧୋଇଦେ।
ବଟୁକ ମନ୍ତ୍ରେଶ ଗୌତମ ଋଷି ବଟୁଆ ଦେବତା।
ହାତ ବଟୁଧରା।
ଭରଦ୍ୱାଜ। ତା ନାଁ କଣ?
ଶ୍ରୀରାମ, ଶ୍ରୀରାମ।
ଭରଦ୍ୱାଜ ଗୋତ୍ରେ ଶ୍ରୀରାମଚନ୍ଦ୍ର ଆଦ୍ୟ ପୂର୍ବକ ସତ୍ୟନାରାୟଣ ପାଲା ବଟୁ ଗ୍ରହଣେ ବିନିଯୋଗ। ନମସ୍କାର କର।
ନମସ୍କାର କର।
ନମସ୍କାର କର। ଅତସି କୁସୁମ ଶ୍ୟାମ ପଦ୍ମାକ୍ଷ ପିତବାସନ କମଳା ମାଳିନ ଧାୟେ ନାସ୍ତି ଦୁର୍ଗତି। ଓಂ ଆଖଣ୍ଡ ମଣ୍ଡଳାକାର ବ୍ୟକ୍ତ ଜେନ ଚରାଚର ତତ୍ପଦ ଦର୍ଶିତ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମାତ୍ ଶ୍ରୀ ଗୁରବେ ନମଃ। ଜଗତ ନନ୍ଦ କନ୍ଦାୟ ପ୍ରଣୀତା ପରାୟତ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ପୂଜା ହଉଛି, ପାନ
ଓಂ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଥାମୂର୍ତ୍ତେ ଓಂ ଗଣପତାଦି ଘଟ ପୂଜିତ ଦେବତା। ଘଟ ପୂଜିତ ଦେବତା ଗଣପତୟ।
ବାବା।
ଏଇଠି କଳସ ପକା।
କଳସ ପକା, କଳସ ପକା, ପକା କଳସ, କଳସ ସେଇଟା।
ଗଣପତୟ ଆସନ୍ନମ ବରୁଣାୟ ଆସନ୍ନମ ଆଦିତ୍ୟାଦି ନବଗ୍ରହ ଇନ୍ଦ୍ରାଦି ଦଶ ଦିଗପାଳଭ୍ୟ ଗ୍ରାମ ଦେବତେବ ଆସନ୍ନମ ଗଣପତୟ ଇନ୍ଦ୍ର ଗନ୍ଧମ ନମ ବରୁଣାୟ। ସିନ୍ଦୁର ଟିକେ ଦେଲୁ କଳସ ତ। ଇନ୍ଦ୍ରାଦି ଦଶ ଦିଗପାଳଭ୍ୟ ଗ୍ରାମ ଦେବତା। ହଁ, ଦେ, ଗୋଳେଇ ଦେ, ନହେଲେ ଖୋଲା ଦେ। ଶ୍ରିୟଂ ଦେହି ତୁମେ ବଚ ପୁତ୍ର ପ୍ରପତେଞ୍ଚ ଦେହି ମେ ଗଣନାୟକ ଗଣ ନାରାୟଣ। ଓಂ ଗଣପତାଦି ଘଟ ପୂଜିତା ଦେବତାଭ୍ୟ। ଏଇ ବା ଘଣ୍ଟି ନାହିଁ। ଓಂ କ୍ଷଣ ବିକ୍ଷଣ ଦେବତାରಂ ତାବୁଣ୍ଡନ ମୁଦ୍ରା ମହାମୁଦ୍ରା ଅମୃତ।
ଓ ଠାକୁର ନାଇଁ।
ଶ୍ରୀକାଳେ ବହୁତ ଓಂ।
ଘଣ୍ଟି ଆମ ଘଣ୍ଟି ନେଇ ଯାଇଥିଲେ ହେଇନଥାନ୍ତା?
ଚଣ୍ଡନ ବିଦାର୍ଥେ ପ୍ରତିହାଚମନ୍ୟଂ ପ୍ରଦାନ। ଓ ପଞ୍ଚାମୂର୍ତ୍ତେନ ସ୍ଥାପୟାମି। ମଧୁବାର୍ତ୍ତା ଋତାୟତ ମଧୁକ୍ଷରତି ସାନ୍ଧବେ ମାଦ୍ରିକାୟାଂ ଭବତି ସ ମଧୁବାର୍ତ୍ତା ବନସ୍ପତି। ଓಂ ସହସ୍ର ଶିରିଷା ପୁରୁଷା ସହସ୍ରାକ୍ଷ ମନ୍ତ୍ରୈ ସ ଭୂମି ସହସ୍ରଧେୟ ଆସନ ଶୁଦ୍ଧି ଭୂତ ଶୁଦ୍ଧି ସ୍ଥାନ ଶୁଦ୍ଧି ସର୍ବସିଦ୍ଧି ପ୍ରଚୋଦୟାତ୍। ଓಂ ବନସ୍ପତି ରସୋ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧାୟ ସର୍ବବିଘ୍ନ ପ୍ରଶାନ୍ତୟ ମୃତ ସକଳ କଲ୍ୟାଣ ଭାର୍ଗମ ଯତ୍ର ଗାୟତେ ପୁରୁଷୋତ୍ତମ ନିତ୍ୟଂ ସତ୍ୟନାରାୟଣ ପାଲା ସଂକଳ୍ପଂ କାଳେ ଭବନ୍ତୁ। ଓಂ ଗଙ୍ଗାଦ୍ୟା ସରିତା ବାୟାମି ଗଙ୍ଗାଦ୍ୟା ଅତ୍ର ଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଅବଲୀକରଣ। ଓಂ ବିଷ୍ଣୁ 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 ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ।
ଆରେ, ଇଏ ଟୋକା ଗଲା କୁଆଡେ? ଆଁ, ଇଏ କଣ ଫେରାର?
ସେ ଗଲାଣି ତାଙ୍କ।
କଣ ପୂଜା ହଉଛି? କୁକୁର କୁଆଡେ ଗଲା?
କୁକୁର।
ସେ ବା ମିଟୁ ନେଇ
କୁକୁର, କୁକୁର କୁଆଡେ ତମ ବାଡିଆରେ ନା ଆଉ।
ସେବା କୁକୁର କୁଆଡେ? କୁକୁର ପାଇଁ ଆଉ
ଇଏ ଗୋଟେ କୁକୁର। ଆରେ ବିଦା।
କଣ ଏପର୍ଯ୍ୟନ୍ତ ଜାଣିନ? ପୂଜା କରୁଛ, ଏପର୍ଯ୍ୟନ୍ତ ଜାଣିନ?
ସଇଲାଣି।
ତା ପଚାରିଲନି ତୁ କାହା କୁକୁର, ସେ କହିଥାନ୍ତା।
ତୁ।
ତୁମ ଘର ପାଖ କୁକୁର ସେ ନାଙ୍ଗୁଡ଼ ବାଡ଼ଉଥିବ ତୁମ ଉଠି ଯାଇ।
ନାଙ୍ଗୁଡ଼ କଣ ମୁହଁ ତ ବାଡଉଛି, ନାଙ୍ଗୁଡ଼ କଣ ବାଡେଇବ ସିଏ?
ବ୍ରାହ୍ମଣ କୂଳରେ ଜନ୍ମ ସିନା ମୋର ପ୍ରଭୁ ନାମ
ଜେଜେ। ଜେଜେ, ଟିକେ ଚା ପିଇଦିଅ।
ଏଇ ଦେଖ, ବହି ବୋଲା ହଉଛି, ଜେଜେ ଟିକେ ଚାହା। କି ପୂଜା ତମେ କରୁଛ, ମୁଁ କିଛି ବୁଝିପାରୁନି। ରାତି 9ଟାରେ ଚାହା ହଉଛି ଜେଜେ ଚାହା। ପ୍ରଥମରୁ ଦେଲେନି ଚାହା।
ସିଏ ଆଉ ପଢି ପାରୁନାହାନ୍ତି, ତମେ ଏମିତି ହଉଛ, ଆଉ ପଢି ପାରୁନାହାନ୍ତି ଆଉ।
ହରି ହରି ବୋଲ।
ଅଭଡ଼ା।
ପ୍ରଭୁ।
ଅଭଡ଼ା ପ୍ରଥମରୁ ଚାହା ଦେଲାନି ଆସିଲା ବେଳକୁ।
ସିଏ ସେ କଥା କଣ ଜାଣିଛି? ଯାହା ଶିଖିଥାନ୍ତେ ସ୍ୱାଇଁ ସାହି ପାଖରେ ରଖିକିରି।
ଆମ ସ୍ୱାଇଁ ସାହି ଖରାପ।
ନାଇଁ, ସହିକିରି ସବୁ ନଷ୍ଟ କଲେ।
ନଷ୍ଟ କରିଦେଲେ ସ୍ୱାଇଁ ସାହି।
ନାଇଁ, ସ୍ୱାଇଁ ସାହି କଲେ କି ଇଏ କଲେ କିଏ, ଇଏ କଲେ କିଏ?
ଓହୋ, ଏକୁଟିଆ ଏମିତି ଡେଇଁ ପଡି କହୁଛ ନା, ଚାଲାକି ଗୁଡିଆ ଘର ଭାରି ଭଲ ନା। ତମକୁ ବୋଧେ ଲୁଚେଇ ନାଚେ ଦଉଛନ୍ତି ବରା ପିଆଜି ନା?
ହଁ, ମତେ ପେଟେ ନେଖା ଖାଇବାକୁ ଦଉଛନ୍ତି କଣିଆ ବଜାରରେ ଆଉ।
କଥା କଣ ଏଇଥର ପୂଜା କଲା ପଇସା ନାହିଁ?
ନାଇଁ ବା, ପଇସା କୋଉଠୁ ଆସିବ? ପଇସା କଣ ଦଉଛନ୍ତି?
ଆଉ କଣ ଦଉଛନ୍ତି? ଚାହା ଦେବେ ଭାଇ, ଚା।
ହଁ, ଚା
ଓ, ଚାହାରେ ପଇସା।
ଚାହା କପଇଲା 10 ଟଙ୍କା, ପୁଣି ଗୁଡ଼ିଆ ହାର, ପୁଣି ଗାଈ ଦୁଆ ଚାହା, ଓରିଜିନାଲ ଗାଈ କ୍ଷୀର, ଡୁପ୍ଲିକେଟ ନାହିଁ। ଯିଏ ବହି ଆଉ ବହି ଆଉ
ଆ, ଚା ପିଇ। ନାଇଁ ମ, ସଇଲା ଇତିଶ୍ରୀ।
ଇତିଶ୍ରୀ ବା, ହଁ, ଆଉ ଅଳ୍ପ ଅଛି।
ଆଜି ବିବାହ ପାଲା ସମ୍ପୂର୍ଣ୍ଣ ହୋଇଲା। ହରି ବୋଲ ହୁଳା
ହରି ବୋଲ।
ହୁଳାହୁଳି ଶବଦରେ ଆସ୍ଥାନ ପୁରିଲା। କିରେ, ସେ କୁଆଡେ ଗଲା ସେ ଟୋକା?
ଇଲା କୁକୁର।
ଡାକ ତାକୁ, ଏ ଡାକ ତାକୁ।
କୋଉଠି ବାଡେଇଲା ସେ ସ୍ୱାଇଁ ସାହିରେ ଯାଇ ବାଡେଇଲା।
ଦେଖ ହେ, କୁକୁର ପାଇଁ ପୂଜା, କୁକୁର ଫେରାର।
କଣ କରିବ ତାକୁ?
ପୁଣି ଆଙ୍କର କଣ ହେଇଛି କହିଲୁ ପୂଜା? ହାପି ବାର୍ଥଡେ କେକ୍ କଟା ସରିଛି। ଜନ୍ମଦିନ ମାର୍ଚ୍ଚ 14 ତାରିଖରେ। ସେ ସାଙ୍ଗ ଛୁଆ କେକ୍ କଟା, ପୁରୀ କ୍ଷୀରି ସବୁ ସରିଛି।
ହଁ, ଇଏ ଖାଲି ମାନେ
ପୂଜା କରିବାକୁ ମନେ ନଥିଲା, ପୂଜା କରିବାକୁ ମନେ ନଥିଲା। ସତ୍ୟନାରାୟଣ ପାଲା ଆଜି ସୋମବାର, ଆଜି ଟିକେ କରିଦବା ଆଉ।
ନା, ଆମେ ବି କାଲିଠୁ ରହିବୁ ନା, ଯିବୁ।
ଫେରାର ସିଏ ପଳେଇବେ।
ବୃନ୍ଦାବନ।
ବୃନ୍ଦାବନ ମାନେ ଅଛି ଯଜ୍ଞ। ଯଜ୍ଞ ପଇସା।
ଭୋଗ ପୁଣି ହେଇଛି, ଉଖୁଡା କଟରା କଟା ସେ ଭୋଗ ହେଇଛି ଶିରଣି ସେଥିରେ ପୁଣି।
ନାଇଁ, ଅଛି ବା ହାଣ୍ଡିରେ, ହାଣ୍ଡି ହେଇଠି, ସେଠି ହାଣ୍ଡିରେ ଶିରଣୀ ଅଛି।
ଏ, ତୁ କୁଆଡେ ଯାଇଥିଲୁ, ଏଇ?
ଏଇ, ରହିଥା, ରହିଥା, ରହିଥା।
ଏଇଠିକି ଆବେ।
କାନ ଧ ଆଗ, କାନ ଧ।
ହଁ।
ଯାଇଥିଲୁ କୋଉଠି? ହାତ ବାଡି କଣ ଦେଖି ଦେ, ଦେ ସେ ବାଡି ଦେ, ବାଡି ମୋ ହାତକୁ ଦେ। କାନ ଧୋ।
ଏ ଦିଦି ବାଡେଇବି।
କାନ ଧୋ। କାନ ଧୋ ଆଗ, ତାପରେ ବିଚାର।
ଧର ଦେ, ଧର ଦେ, କିଛି ହବନି, ଧର ଦେ।
ଆଉ ଉଠିଯିବୁ, ଆଉ ଉଠିଯିବୁ, ଚାଲ ବସ।
ଆବ ଏଇଠିକି ଆ।
ପୂଜା, ପୂଜା, ପୂଜା।
ପୂଜା, ପୂଜା ଏଇଠି ଆବ।
ପୂଜା ଆଣେ।
ଚାଲ, ମୁଁ ଯାଉଛି ବସିବି, ଚାଲ।
ଆ, ମୁଁ ବସିବି ଏଇଠିକି ଆ।
ମୁଁ ବସିବି, ଚାଲ।
ପଇସା ନାହିଁ ସେ
ଏଇଠିକି, ଏଇଠିକି, ଏଇଠି ଆବ। ପୂଜା ଲାଷ୍ଟ ସଇଲା ଏବେ ଆବ।
ସଇଲାଣି ବା, ସେ ବାଡେ।
ଏଇନେ ପଇସା ନେ ପକେଇବୁ।
ନେ ଧର।
ଦେ ପଇସା ଧର।
ଧର।
କାନ୍ଦ ବନ୍ଦ, କାନ୍ଦ ବନ୍ଦ। ହଁ, ବସ, ହସ ହସ।
ଗାମୁଛା, ଗାମୁଛା ପକା, ଏ ଧଳା ଗାମୁଛାଟା ପକେଇ ଦେ।
ଗାମୁଛା ନେଇ ପକା, କାନ୍ଧରେ ପକା। ରାଜକୁମାର, ଗାମୁଛା ପକା।
ରାଜକୁମାର।
ଗାମୁଛା ପକା, ବର୍ତ୍ତମାନ ଜୋର କତିକି ଯିବା, ଗାମୁଛା ପକା। ପୂଜା ଯିବୁ ଜୋର
ହଁ, ଜୋର କତିକି ଯିବା, ପୂଜା
ଜୋର କରିଦେଇ ଯିବ।
ଆମେ ପବନ ଖାଇବାକୁ ଯାଉଛୁ।
ଗାଡ଼ିରେ ଯିବେ।
ଆମର ବହୁତ ଷ୍ଟାଇଲ। ନେ, କୁକୁର ଯିବା ନା ନାଇଁ?
ରେ ବାବା, ବାବା, କାନ୍ଧରେ ଗାମୁଛା ପକାଇ ପକଉନୁ ଆସନା।
ପକା। ନେ। ପକା, ମୁଁ ଛୁଇଁବିନି, କାନ୍ଧରେ ପକା, ପକେଇଦେଲୁ।
ପକା, ଏ ପକେଇଦେଲି, ଦେଖ, ଗାମୁଛା ପକେଇ ଦେ।
ହଁ, ଇଏ ତମ ରାଜକୁମାରୀ, ଇଏ ରାଜକୁମାରୀ।
ହଁ, ଇଏ ରାଜକୁମାର, ସେ ରାଜକୁମାରୀ। ରାଜକୁମାର ସାନ, ରାଜକୁମାରୀ ବଡ।
ହଁ, ହେଲା।
ଯା।
ନନା ହାତୁ ପଇସା ଦେ, ମୁଣ୍ଡିଆ ମାରିବୁ ହେଲା।
କୋଉଠୁ ସେଠି ପକା ଆସ୍ଥାନ ଯା।
କଣ ବା ଦଉ ଦଉ ପଇସା ପକା। ଆଲୋ, କି ପୂଜା ଇଏ କଣ ନ ଦେଇଥାନ୍ତି କେମିତି ପକେଇଥାନ୍ତା ସେ?
ହଁ, ତା ମା ଦେଇଥାନ୍ତା ଆଉ ପଇସା ତା ହାତରେ ଦେଇକିରି ପକା।
ପକା, ପକେଇ ନମସ୍କାର।
ଆରେ ପକା, ପକେଇକି ଆ।
ଏପଟକୁ ଉଠି ଯା, ତାକୁ ବାଡିଟା ଦେଖେଇ ଦେଲୁ ଆଉ ଦବିଗଲା ଯେ।
ଉଠୁ, ଶୀଘ୍ର ଯିବା।
ଆରେ ଉଠୁନୁ।
ଜେଜୁ।
ଇଏ ଯିବ ବାପା ପବନ ଖାଇ।
ଏତେ କାଲକାଲ ସମସ୍ତେ କରିଦଉଛୁ, ସେ ଜାଣିପାରୁନି।
ଆଜ୍ଞା, ଜେଜେଙ୍କ ହାତକୁ ପଇସା ଦେ, ବୋତଲ ବଡ।
ନମ ନମ କର।
ପାଇବା, ସିଏ ପକେଇଲାନି, ନନା ଚଢେଇ ନେଇକି ପଳେଇଲା।
ଆଉ କଣ କରିବେ? ଉଠୁ ତ, ତୁ ଦେଲୁ ସିନା ପଇସା, ସେ ଉଠୁ ତ ନାହିଁ ସେଠି, କାଠ ହେଇଗଲା ବାଡି ଦେଖି।
ଆ ଦେ, ନମ କର।
ଛଡେଇ ନେଇକି ପକେଇ ଦଉଛୁ।
ଏ ନମ କର, ଏଇ ନମ କର।
ତା ମା ଓରିଜିନାଲ ମା ଦଉଛି ଦେଖ।
ଏ ତାକୁ ଦେ।
ନା, ତାକୁ ଦେ।
ସେ ତ ଉଠୁନାହିଁ ସେଠି, ତା କଣ ତ।
ହେଇନି, ତାକୁ ଦେଲେ ସେ ଛଡେଇବାକୁ ସୁବିଧା ହବ ନା, ଆମ ହାତରେ ଦେ, ଦେ, ନେ।
ଯା।
ବାଉଜ, ପକା ପକା ପକା।
ଏ ସେପଟକୁ ଯା, ସେପଟକୁ ଯା।
ଠାକୁର କତିକି ପକା।
ନମ କର, ନମ କରିଦେ।
ବୋତଲ ବଡ।
ଦେଖନ୍ତୁ, ଗାଁରେ ସତ୍ୟନାରାୟଣ ପାଲା ହଉଛି। ଯାହା ପାଇଁ ପାଲା ହଉଛି, ସେ ବୁଲିବାକୁ ପଳଉଛି। ତା କୁକୁର ପାଇଁ ପାଲା ହଉଛି।
ଏମିତି କଣ ପାଖକୁ ଆସନ୍ତି ପକା। ସେଠୁ କଣ ଫୋପାଡୁଛୁ ପଇସା?
ନେ, ବୋଉକୁ ଦେଇଦେ, ବୋଉକୁ ଦେଇଦେ। ମୁଁ ଲୁଗାପଟା ପତାଲି ବୋଉକୁ।
ନନା ଗୋଟେ ଥର ପଡ, ନନା ଗୋଟେ ଥର ପଡ।
ହଁ।
ନମକ ହଁ।
ଲକ୍ଷ୍ମୀ ଅହରାତ୍ର ପାଷାଣେ ଲକ୍ଷ୍ମୀ ସ୍ୱସ୍ତି ପୁଣ୍ୟା ପୁଣ୍ୟା ବିଡ଼ମ୍ବୟାମି ଗୋ ବ୍ରାହ୍ମଣ ଶାନ୍ତ ପ୍ରଧାନଂ ଶାନ୍ତ ଭବନ୍ତୁ ସବୁ।
ଗୋଟେ ମୁଁ ମୁଣ୍ଡିଆ ମାରେ। କିଏ ପକେଇଲା ବା? ପୁଣି ଗୋଟେ କିଏ ପକଉଛି?
ବାମୁଣ କଣ ଚିତା କେତେ?
ଆଉ ଜେଜ ନାତୁଣୀ ପରା। ପୂଜା ସାରିବ ତ ନେଇ ପଳା। ପୂଜା ସରିବ, ନେଇକି ପଳା।
ଆଉ ସେ ଘରେ ଯିଏ ଅଛି?
ତାକୁ ବିଷ ଦେଇଦିଅ, ତାକୁ ବିଷ ଦେଇଦିଅ, ନହେଲେ ତା ବେକରେ ଶାବଳ ପକେଇ ଚଢି ଯା।
ଆରେ ଚାରି ପୁଅ ମୋ ବେକରେ ଶାବଳ ପକେଇଲେ।
କାହିଁକି ତମେ ନେଇ ପଳେଇବ, ଫେରାର ହେଇଯିବ।
ଓହୋ, ଏଠୁ ଆଉଟୁ ହେଇଯିବ।
ହଁ, ସଇଲାଇ ସଇଲାଇ ବା।
ଏଠୁ ଆଉଟ ହେଇଯିବ। ଇଏ ଗଲେ କାମ ଧନ୍ଦା କରିବ।
ହଁ, ଦିଅ ଇଏ ନନା, ଇଏ କରୁନା, ତାକୁ ଇଏ କରିଦିଅ।
ଜ୍ଞାନ୍ତୁ ଦେବ କରିଦବା।
ହଁ।
ଓಂ ଜ୍ଞାନ୍ତୁ ଦେବ ଗଣ ବରୁଣାୟ ସୁସ୍ଥାନ
ପକା, ପକଉନୁ, ପକଉନୁ।
ହଁ, ସେଇ ଦେଇଦବା।
ଇଏ ଗୋଟେ ପୂଜା କରିବାକୁ ହୁଳୁ ହୁଳି ଆସୁନି।
ଆଉ
ମୁଁ ମାନେ ସିଙ୍ଗଡା ଗୁଡିଆ ହାର, ସିଙ୍ଗଡା ଗଡିଆ, ସିଙ୍ଗଡା ବି ଗଡି ଆସିବନି।
ଆଉ
ଓ ସେଇ ତମ ପତ୍ନୀ କି।
ଜେଜେ କଣ କହୁଛି ଭାଉଜ?
ସେଇଟା ମୁଣ୍ଡ ଖରାପ ହେଇଯାଇଛି। ସେ ଯାତ୍ରା ପାର୍ଟିରେ ରହିନାହିଁ, ମୁଣ୍ଡ ଖରାପ ହେଇଯାଇଛି।
ବୁଢୀ ବୁଢୀ ବୁଢୀ।
ସିଏ କାହିଁ ଗଲା ତମକୁ ଚିତା କାଟିବାକୁ? ବୋପା, କି ହସ! ସେ କଦଳୀ ସବୁ ନେଇଯିବେ ନା?
ନା।
ନାଇଁ, ଏଟା ପଡିବ ନା କଣ ନେଇଯିବେ? ତମେ ଯୋଉ କଥା କହୁଛ।
ମାନେ ଆକୁ ଦେ, ଝିଅ ଦେ।
ନେ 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 ନେ।
ଏ ତ ବୁଆ।
ନେ, ଆକୁ ନେ।
ଖଟୁଲି, ମାଣ ଖଟୁଲି।
ହଁ।
ମାଣ ଖଟୁଲି ଭାଇ ପୂଜା।
ହଁ, ଆଉ କଣ କରିବୁ? ହଁ ବା, ହବନି। ହବନି।
ପିଢା ଥୁଆ ହଏ ନା?
ପିଢା।
ଟୁଲୁ ଅଲଗା ଟୁଲୁ।
ନା, ଅଲଗା ଟୁଲରେ ଗୋଟେ ଭାଉଥିଲା, ସେ ଇଏ ହେଇଗଲା, ଭାଙ୍ଗିଗଲା।
ପଇସା ପକେଇନି।
ପକେଇଦେ। ହଁ।
ଏରେ।
ମୋ ଭଲ ଖାଲି ବାଇଗଣ ପକେଇ ଦଉଛ।
ଇଏ ଶନି ମେଳା ଫଳା।
ସବୁ ପରେ ମୁଁ ମୋ ସ୍ୱାମୀଙ୍କର, ତମେ ହଉଛ ସାଙ୍ଗ, ମୋର ହକ ଅଧିକାର ଅଛି କହିବି। ନଇରେ ସିନା ତମେ ଲଭର, ସମସ୍ତଙ୍କର ଲଭର। ଇଏ ବୋପା, କି ହସ! ଲଭର କଥା କହିଲେ ହସ ମାନେ ନାଇଁ, ମୁଣ୍ଡରୁ ହସ ବାହାରୁଛି। କଳି ଯୁଗ ଆଙ୍କରି ପାଖରୁ ଶେଷ।
ହଁ, ଆମର ପାଖରୁ ନେବେ ପାନ ନେ।
ନାନ ନେଇଯାଉନ ତମ ସ୍ତ୍ରୀ ପାଇଁ।
ନାଇଁ, ଆମର କେହି ଖାଆନ୍ତି ନାହିଁ। ଆମ ଖାଉଥିଲା ମୋ ସାନ ଭାଇ, ସେ ମେଡିକାଲରୁ ଆଇସିୟୁ।
ନାଇଁ ବାବୁ, ଏତେ କଥା ମୁଁ କହୁନି।
ନାଇଁ, ଅଇଲା ଦିନ-
ନାଇଁ, ମୁଁ ରହିଯା। ମୋ ସ୍ୱାମୀ ହଉଛନ୍ତି ପିଲାଦିନ ସାଙ୍ଗଟି। ଏଇଠି ଘରକୁ ଆଇଲେ ତୁ କହିଲେନି ମୋ ସାଙ୍ଗଟା ପାଇଁ ଟିକେ କଦଳୀ ଟିକେ, ମିଠା ଟିକେ ଭଲ।
ଏଇ ଛୁଆ ହେଇଛି।
କାହିଁକି ଆମେ କାହିଁ ଗୁଡି ହାରୁ ନେଇ ଖାଇବି? ଏଇଠି ଆମେ କଣ ଖାଆନ୍ତୁ ନା କଣ ବା? ଆମେ ଡେଲି ଖାଉଛୁ। ଏଇଠି ଥୁଆ ହେଇଛି। ଏତେ ଶୁଣ୍ଠିଆ ବାବୁନା ଆମେ।
ଆମର ଖାଇବାର ନାହିଁ ନା ନବାର ନାହିଁ।
ଖାଲି ନବାର ଅଛି।
ନବାର ଅଛି।
ନବା କାଁ ନେବେ ନାତୁଣୀ କି?
ଓହୋ।
ଏମିତି
ନାତୁଣୀ ଯାହା ଦବ, ଅକସ୍ମାତ ଆମେ ଗିଳି ପକେଇବୁ ସାଙ୍ଗେ ସାଙ୍ଗେ।
ନାଇଁ, ନାତୁଣୀ ଦବ, ଗିଳିବ କାହିଁକି? ନାତୁଣୀ ତ ଟେକି ନେଇ ପଳେଇବ, ଗିଳୁଥବ ଗଲା। ଗିଳା ନନା। ଏଇ କାହିଁ କାନ୍ଦିଲୁ କୁକୁର? ଏଠିକେ ଏଠିକେ, ମୋ କତିକି।
ଯା।
ମୋ କତିକି ଆ।
ଯା।
ଯଦି ଯିବୁ ଜ୍ୱର କତିକି ଆସ, ନହେଲେ ତାକୁ ନେଇ ପଳେଇବି କାଲିକି। ଏଠିକି ଆ, ଏଠିକି ଆ।
ଯାଉନୁ, ଯା।
ଆସୁନୁ।
ଯାଉନୁ, ବଡ ବଡ ଡାକୁଛନ୍ତି।
ତ ଶୁଭୁନି କି?
ଆଉ ଜୋର କତିକି ଯିବୁନି ତ?
ଟୋଟାଲି ଆମ ଘର ଦୁଆର ମାନେ ଗୋଡକୁ ବାଡେଇଦେବି। ଜୋର କତି ବୁବୁ ଯିବା ଆମର ହେଲା।
ହଁ।
ବୁବୁ କାଲି ଯିବା ଜୋର କତି। ଡାକିଲେ କାହିଁ ଆସୁନଥିଲୁ? ହଁ? ଜେଜେ କାହିଁ ଡାକିଲେ?
ତାଙ୍କୁ ଦେଲେନି।
ନାଇଁ ନାଇଁ ନାଇଁ, ତମେ ପିଅ, ତମେ ପିଅ। ତମ
ତମ ଘର ପାଖ ଲୋକ।
ନାଇଁ, ତମେ ପିଅ, ତମ ତମ ଲଭର ଦଉଛନ୍ତି, ତମେ ପିଅ।
ବସ ଫେଲ ହବ।
ତମେ ସାଇକେଲ ପେଲି ପେଲି ଯିବ। ଇଲୋ ବୋପା, କି ହସ! ଏଇଟା ସୁଟିଂ କରି ପକା ଚ୍ୟାନେଲରେ।
ହେଁ?
ଘରୁ ବିଦା କରିଦଉଛୁ।
ହଁ, ଇଏ ଯାହା କଲା, ମୁଁ ଆଉ ଘରକୁ ଯିବିନି।
ରାଜା, ଇଆଡେ ବୁଲୁନ।
ସେଇଟା କଣ?
ହଁ, ମଠ ମନ୍ଦିର କେତେ କଣ ପଡିଛି, ବୁଲୁନ।
ରାତି 9ଟାରେ।
ଜେଜଇକା ଚା ପିଇବ।
ବସେଇ ବସେଇକିରି ଏପର୍ଯ୍ୟନ୍ତ ଦଉଛି।
ନାଇଁ, ଯଦି ନନା ଆଇଲେ ତାଙ୍କୁ ଗୋଡ ଧୋଇଦବା, ତାଙ୍କୁ ଚାହା ଦବା କି ନାନ ଦବା।
ହଁ ଆଜ୍ଞା, ହଁ, ଦଉନ ଟିକେ।
ସିଗାରେଟ ଦବା କି ବିଡି ଟିକେ ଦବା, କିଛି ନାହିଁ।
କିଛି ନାହିଁ ପରା।
ଖାଲି କହୁଛି ଜେଜ ଆଇଛ ଯଦି ଆଣିବାକୁ ପଇସା କଥା କହିଲାନି, ସେ କଥା କହୁଛି, ଜଗିକିରି କହୁଛି। ଆଉ ତା ଝିଅ ଗୋଟେ ହୁଳୁହୁଳି ପକେଇଛି।
ଆଉ କଣ ଗିଲାସ କଣ ତେଲ ଗୁଡାକ।
ଗିଲାସ ହଜି ଯାଉଛି, ତାଟିଆରେ ଚା ଦଉଛି ଦେଖ।
ହଁ, ମୋ ପୁଅ ପିଇବ।
ଥା, ଥା, ଥା।
ମୋ ପୁଅ ପିଇବ।
ଆରେ ମତେ ବାଲ୍ଟିରେ ଦଉନୁ, ବାଲ୍ଟିରେ ପିଇ ଦେବି ଚା। ବାପା, ଆମ ଗାଁରେ ଏମିତି ପୂଜା ହଏ?
ମଣିଷ
ଆମ କେନ୍ଦ୍ର ରହିଥା, ଆମ କେନ୍ଦ୍ରାପଡା ଏମିତି ପୂଜା ହବ?
ଏମିତିକା ଲୋକ ଥିଲେ।
ଏମିତି ଏଇ ତମ ଲଭର ଭଳିଆ। ଏଇ ଦେଖ ଦେଖ, ମତେ ଚାହା ଦଉଛି ଦେଖ ଭଗବାନ, ତାଟିଆରେ ନା।
କଣ କରିବେ ତେଲ
ଚାଟା ବଢିଆ ହେଇଛି।
ଯାହା ଯାହା ହେଇଛି ମନା ରୁଚକତା।
ଡେଇଁ ପଡିବ ଯାଇଲ?
ଜେଜେ, ତମେ ଚା ପିଉଥିଲେ ବା?
ଆଉ ଜେଜେ
ଆମ ଦୋକାନରେ ବସା ଜବରଦସ୍ତି ବସେଇ ବୁଢା ଟିକେ ଚା ପିଆଇ।
ଆଉ ଜେଜେ ଜବରଦସ୍ତି ପାଲରେ ପକେଇ ଦେଇ
ବସିଲା, ଟିକେ ଚା ପିଉନା ଟିକେ
ସେ ପାଲରେ ପକେଇନି।
ମାନିଲଟି ଅସୁବିଧା ହେଲା ମତେ କହିଲ। ଆଁ?
ଦୋକାନଟା ଏଇଠି କରିଦେ ମୁଁ ଆସେ।
ଆଉ ପଇସା ନବନି ତ ଏଇସା ବିଦାୟ।
ସନ୍ଧ୍ୟା
ଆଇ,
ଆଉ କଣ
ସନ୍ଧ୍ୟା ପନ୍ଧ୍ୟା ଦେବା।
ଆଉ ପୁଣି କହିଲେ।
60 ଟଙ୍କା ନେଲେ ଆଉ କଣ?
କେତେ? କାଇଁ?
ମୋ କତିକି।
ହଁ, ନଉନୁ, ନଉନୁ, ତ।
ହଁ, ସେ 60 ଟଙ୍କା ନେଇ ଯା, ସେମିତି ଦିନ ଥାଉ। ହେଲା। ତ ହସୁଛ ଏମିତି ମେଲା କରି କାଇଁ ହସୁଛ?
ତୁମେ ଏ ହସ ଦେଖେଇଛ ଯାତ୍ରା ପାଟିରୁ ଆଉ।
ଆରେ ଶିରଣୀ କରୁନ ରେ।
ଆଉ ଚାହା ପିଇଲା ଆଉ ଶିରଣୀ କିଏ ଖାଇବ? ସେ ବା ଚାଲାକି କରି ଦେଲା। ନା ଜାଣିପାରିଲନି?
ଏଇଟା ମିଠା ଜିନିଷଟା ଦେଇଦେଲା।
ହଁ।
କେତେ କାଇଦା ଦେଖୁଛନ୍ତି, ଚାହା ଦେଇଦେଲା। ତାପରେ ଆଉ ତ ବେଶୀ ଆଉ କେହି ଟାଣିବେନି ଭୋଗ ନା, ଅଳ୍ପ କରିଛି ନା, ଅଳ୍ପ ଦେଇଦେବ, ଖାଅ, ଆଉ କଣ କରିବା ନାହିଁ ଆଉ।
ଚାଲାକି ନହେଲେ ଏ ଯୁଗରେ ଚଳି ହବ?
କଣ କରିବା, ଆଲକାତରା ଏଇଟା ବା।
ସେ ତା ପାଇଁ ପୂଜା ହେଇଛି, ତା ମୁଣ୍ଡରେ ଟିକେ ଚନ୍ଦନ ନାହିଁ।
ହଁ ବା, ଚନ୍ଦନ ମାରିଦେଲି।
ହଁ, ସେ ଘଷି ଗଲା କଣ?
ସେ ଗଲାଣି ବା, ସେ ବସି
ହେଲା ଭଳିଆ ହଉଛି।
ସଂକଳ୍ପ ହେଇଥିଲା ଆଗ ରଚନା ହେଲା ତା ମୁଣ୍ଡରେ।
ହଁ, ବଟୁ ଦିଆହେଲା, ଚନ୍ଦନ ଦିଆହେଲା।
ବଟୁ କାଇ?
ଆଉ ବଟୁ।
ହଁ, ବଟୁଟା ଖୋଲା ହବନି କି? ଆଉ ବଟୁ କଣ ପିନ୍ଧିକି ରହିବ ସେ?
ନହେଲେ ଶ୍ରୀ ବାବା ଜେଜେ ବସେଇ ଦେଲେ।
ନାଇଁ, ଖୋଲା ହେଇନି।
ଖୋଲିକି
ଜେଜେ ଟିକେ ଭୋଗ ଦିଟା ନନା ବୁଢୀ ଭୋଗ ଦିଟା ନନା ବୁଢୀ ପାଇଁ।
ଏଁ? ବୁଢୀ ଆମ ବୋଉ ଖାଇବନି।
ସେ ମରିଯିବ ଖାଇଲେ।
ଆମର ଇଏ ଛଡା କଦଳୀ ଖାଇବନି। ମୋ ନାତୁଣୀ ତ ଦେଖିଲେ ବି ଯିବ ଆଗ।
ହଁ।
ଛଡା କଦଳୀ କାହା ହାତ ବାଜିଥିବ, କାହାର କଣ ବାତ ନା। ଆରେ ଗଛରେ ଛିଞ୍ଚୁ ପାଦୁକ ଦିଅନ୍ତି କଞ୍ଚା ହାତରେ ପାଇବା ପାଇଁ।
ତୋର ହେଲା। ତୋର ପଇସା କାଇଁ?
ହଁ।
ତୁ କଣ ବାମୁଣୀ ହେଇ ବା ଅବଡା, ସେ ଛିଞ୍ଚୁଛି କଣ? ସେ କଣ ବାମୁଣୀ? ହାତରେ କଞ୍ଚା ଆମେ ପାଇବୁ ଟିକେ।
କଞ୍ଚାମୃତ ଭୋଗରେ ପକେଇ ଦେଲେ ସବୁ।
ହଁ, ହାତରେ ଟିକେ ଟିକେ ଦେଲେ ପାଇବୁ।
ଏ ଗଲା, ଲାଇନ ପଳେଇଲା।
ଆଉ ପୁଅ ମୋର ସେଠି ଆମେ ଅନ୍ଧାରରେ କରିଥାନ୍ତୁ। ପୁଅ କହିଲା ଏଠି ଲାଇଟଟା ଅଛି।
ନାଇଁ, ମୁଁ କହିଲି ଲାଇଟ୍ ଟା ହଉଛି ଘର ଭିତରେ କଲେ ଟିକେ ଭଲ ହବ।
ପୁଅ? ତମ ସାଙ୍ଗର ପୁଅ?
ମୋ ପୁଅ।
ବୃନ୍ଦାବନ ସ୍ୱାଇଁଙ୍କ ପୁଅ, ତମ ପୁଅ, ବାସ୍। ଆଉ ତମ ସ୍ତ୍ରୀ ଯେ ଘରେ ବଇଛନ୍ତି।
ଇଏ ଡୁପ୍ଲିକେଟ।
ହଁ, ଡୁପ୍ଲିକେଟ।
ମାନେ କଣ ବୁଝିପାରିଲିନି।
ଆଉ
ଯୋଉ ପୂଜା କରୁଛି।
ପୂଜା କଲା ବେଳକୁ ତାହା ଦିଆ ହଉଛି ଲାଷ୍ଟରେ। ଥଣ୍ଡା ଦିଆ ହେଇଥାନ୍ତା। କେତେ ସମ୍ମାନ ଆମର, କଣ ସମ୍ମାନ ନାହିଁ?
କେ ଜାଣିବା ତମେ ପିଲା। ସେ କହୁଛନ୍ତି ଜେଜ, ସେ କହୁଛି ଜେଜ।
ଜେଜ ହେଇକିରି ଘଷି ହେଇଯାଉଛି ସେ।
ଦେଖ, ମାନିଲେ, ଏତେବେଳକୁ ମାନିଲେ, ଚିନ୍ତା କର।
ଗୋଟେ ହାସ୍ୟ ହଉଛି।
ଦେ, ଦେ, ପଇସା
ହାସ୍ୟ ରହସ୍ୟ ହଉଛି ଏଇଠି।
ଏ ଭୋଗ ଏଠୁ ନେଇ।
ହଁ, ନେଲେ ଆଇଲେ ବା।
ନା, ଏଠି ବହୁତ କଳସ ହେଇକା ବହୁତ ଅଛି।
ଏଇ କଦଳୀ ପତ୍ରେ।
ଏଇଠି ପେଣ୍ଡାଲ ବାନ୍ଧି ଦିଅ, ରେକର୍ଡ ଡ୍ୟାନ୍ସ କରିବା।
ହଁ।
ଆଁ?
ଆମେ କଣ ଜାଣିନୁ? ସବୁ ପାଠ ଜାଣିଛୁ।
ଜାଣିଛ?
ହୁଁ।
ନାଚି ପାରିବ?
ହଁ।
ଆଁ?
ନାଚିକିରି ଫଟେଇ ନେଇକି ଗାଁରେ।
ନାଚିଲ।
ହଁ, ଆଉ
ମୁଁ ଗୀତ ବୋଲୁଛି, ନାଚ।
ତତେ ବୁଲେଇ ନେବି କି ଗୋ ସମ୍ବଲପୁର, ଆରେ ଧାନ କଟା କଟି ସରୁ। କାଇଁ ନାଚୁନ? ସାଡୁ କାଇଁ ଚାହିଁଲ? ହଁ।
ମୋ ଫିମେଲଟା ନାଇଁ, ଆଉ ମେଲଟା କେମିତି ନାଚିବ?
ଫିମେଲ ନାହିଁ ତାଙ୍କର, ମେଲଟା କେମିତି ନାଚିବ?
ବା ହାତରେ ଧରିବି ସେପଟକୁ ଦେ।
କଣ ଭୋଗ ନେବି ଜେଜେବା?
ହେ, ଦିଟା ଯାକ ନାଇଁ।
ଆରେ ଏଇଟା ନେଇଯାଅ, କଳସ ହେରିକା ସବୁ ନେଇଯାଅ ଏଇଟା।
ତାକୁ।
ହଁ, ଏଇଟା ନେଇଯାଅ। ଏଇଟା ଭୋଗରେ ପକେଇଦବ ନା।
ନାଇଁ, ମୋ କଳସ ଭୋଗ ରଖ, ତମ ଘରେ ଖାଇବ। ହେଇ ବା ଅଭଡା କଳସ ଭୋଗଟା ସେ ତ ଘରେ ଖାଇବ।
ଦେ 50 ଟଙ୍କା ଦେଇଛି।
ଆରେ ଖାଉ।
ହଁ।
କିଏ କଳସ ଭୋଗ ତାଙ୍କ ଘରେ ଖାଏ?
ନା ନା, ଇଏ
ସେଇଟା ଇଏ କରିଦିଅ। ହଁ, କହିଲ।
କାଳି ଆଇବା ଭୋଗ ଖାଇବ ବୋଲି।
ଏମିତି।
ଏଇଟା ସବୁ ପକେଇଦଲ ତା ଦେହରେ।
ନାଇଁ, ସେ ପଛରେ ପଡିବ।
କାଇଁ?
ମୁଁ ପପୁନା ଖାଇବନି ତ।
ଓହୋ,
ସେଇ ରୋଜି କହିଛି ବୋଉ କାଢିକି ରଖିଦେନି।
ପପୁନା କଣ ଖାଇବନି?
କୁହ ନା ତା କଥା।
ଆଜ୍ଞା।
ତାହେଲେ ଖାଇବ।
ଓହୋ।
କାଳି ଅପେକ୍ଷା କରି କରି ଭୋଗ ଟିକେ ଖାଇବ ବୋଲି ସେ ପଳେଇଗଲା, ତା କୁକୁର ବାଡେଇଲା, ସେ ପଳେଇଗଲା ଅନ୍ଧାର।
ଗଲାଣି।
ହଁ, ତା କୁକୁର ବାଡେଇଲା। ତାପରେ ଚାହିଁଲୁ ମାଣ ଖଟୁଲିରେ କରିବୁନୁ ଇଏ ଯୋଉ ଇଏ।
ଆଉ ତାହେଲେ ବଡ ପିଢା ପିଢା କରିବି।
ହଁ, ବଡ ପିଠାରେ କଲ।
ଗୋଟେ ଖଟୁଲି ଇଏ କରିଦବ।
ଖଟୁଲି। ସାଧା ଖଟୁଲି।
ସାଧା ଖଟୁଲି।
ସାଧା ଖଟୁଲି।
ଆଉ ପିଢା ତାପରେ ପିଢା।
ତମ ଯେତେ ଭୋଗ ଖାଇସାରିଲନି ବା, ମାନିବାକୁ ପଡିବ।
କଣ ସେ ଜରି ଧରି ଉଠିକି
ବସିଥିଲେ ଏଠି।
ଭୋଗ ତୁ କଣ ଖାଇଥାନ୍ତୁ?
ହଁ, କଳସ ଭୋଗ।
ହଁ, କଳସ ଭୋଗ ବାପାଙ୍କୁ ଦେଇଦେବି।
ହଁ, ଏମିତି ହସି ଖୁସିକିରି ଗୋଟେ କଟିଗଲା।
ଆମର କଣ ଦୁନିଆରେ ଆଜି ଆମର କାଲି ଦିନ।
ଆଁ?
ହଁ ବାବା, ପା ଯାଉନା।
ଆଜି ଦେଲେ କାଲିକି ନାହିଁ ଆଉ।
ବାପାକୁ ଏ ଗାଁ ପୋଷଉଥିବ। ତ ଦେଖନ୍ତୁ, ପୂଜା ସରିଲା ପରେ କେମିତି ବାଡିଆ ବାଡି ହଉଛନ୍ତି, କଣ ହଉଛନ୍ତି ଦେଖନ୍ତୁ।
ବସ, ମେଘ ହେଲେ ଲାଇନ୍ ପଳେଇବ ସାଙ୍ଗେ ସାଙ୍ଗେ।
ମାମୁଁ ଗଛର।
ଏଇଟା ସୁନ୍ଦରୀ ଡାକିଲନି।
ଅଇଲା ଆସିବ କହି।
ପଡୁଛି ପବନା ପତର ବାଣ୍ଟୁଛି।
ତୁ କଣ ଏଡ଼େ ବଡ଼ ପତ୍ରଟା ଖାଇବୁ ନା? ନନା ଖାଇବେନି କି? ଆଁ, ଟିକେ ବା।
ନନା କଣ ଡାକୁଛି? ଅଙ୍କଲ ଡାକିବା ତୋ ବାପା। ନନାଙ୍କର ପୁରା ଦିହ ମୁଣ୍ଡ କଣ ହେଇଗଲାଣି।
କିଏ ଆଇଲା? ସୁଦାମ ଆଇଲା।
ମୁଁ ଏତିକ ଘର ଧରିବା ଯେ କାଠି ଘର ଦୋକାନ ତ ଯାଇପାରିବିନି, ଦୋକାନ 11ଟା 12ଟାରେ ବନ୍ଦ ହବ।
ବର୍ତ୍ତମାନ ଦେଖନ୍ତୁ, ଆଙ୍କ ସାଙ୍ଗର ସାଙ୍ଗ ଆସିଗଲେ। ଆସ।
ଏଇଟା ଆଣିକି ଦିଅ, ସେଠି ଉଖୁଡ଼ା ଟସଲା ଆଣିକି ଦିଅ।
ଇଏ ଆଇଥିଲା ଭୁବନେଶ୍ୱରରୁ, ଏ ଆମ ଭାଗ୍ୟରେ ଥିଲା ଆର କୁକୁରର।
ଆଉ
ମାମୁଁ ହେଇକି ଉଷୁମା ନେବେ।
ହଁ, ହେଲା। ଇରେ ସୁଦୁରା ଅଛନ୍ତି ବାହାରେ।
ବାପା ଆସୁନ, ପଛରେ ଖାଇବ।
ପଛରେ ଖାଇବେ କହିଲେ, କହିଲେ ପୂଜା ଖାଇବି, ମୁଁ ଆଉ ଟିକେ ଯାଉ ଖାଇବି ଯିବି। ମୁଁ ଖାଇବି।
ଖାଇବୁ କି ନାହିଁ ମୁଁ ଜାଣିନି। କଣ ଏତିକି ଖାଇବୁ?
ଅଳ୍ପ ଅଳ୍ପ ଦେ, ଖାଇବେ କି ନ ଖାଇବେ ଆଉ ତ କଣ।
ହଁ, କଣ ଖାଇବା କଥା କଣ?
ବାପା, ଏଇଟା କାଢି ଦିଅ ପାଣିଟା। ଆରେ ପାଣିଟା ଅଛି ବା।
ବାପା ବି ପିଲାଙ୍କ ସାଙ୍ଗରେ ପିଲା ଦେଖନ୍ତୁ।
ମନ ନାହିଁ।
ହଁ, ଗୁଡ଼ିଆ ଘର ତମର ତ ସ୍ୱୟଂ ଘର ପୁରା ସୁପର ଆଉ।
ଗୁଡ଼ିଆ ଇଏ। ଇଏ ଗୁଡ଼ିଆ ଆଙ୍କ ଘର। ମୁଁ ଭାବିଲି ସ୍ୱାଇଁ ଘର।
ନଈ।
କଣ କହିଲ ବାବା?
ତମ ଭଳିଆ ସମୟ ଭଳିଆ ଆସିବା କରିଦେଇଥିଲ ଆଉ କଣ?
ପାଣି ହେଇଗଲା।
ଆଉ
ଏ ବୋଉ, ତମେ ଭୋଗ କାଇଁ ଖାଇଲନି?
ଭୋଗ ସିଆଣି ଦେବିନି ଆମ।
ହଁ, ମୁଁ ଖାଇକିରି ତ ଆଇଲି।
ତୁ ଖାଇବା ବିକଳ, ମୁଁ ଖାଇବା ବିକଳା?
ଖାଇବା ବିକଳ ମୁଁ।
ହଁ, କେଜାଣି।
କଥା ବହୁତ ଦିନ ପରେ ହେଇଛି ଆଉ କଣ କି କଥା।
ଦାବିବୁ କଦଳୀ ପତ୍ର। ଦାବୁଛି ଗଲା, ଦାବୁଛି ଗଲା। ସିଏ ଆଣି ଦେବିନି ଆମ ଘରକୁ, ଆମେ ମାଇପ ଲୋକ ବସିକି ଏଠି ଖାଇବୁ ନା କଣ?
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗଟି କେମିତି କଣ ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ। ଆପଣଙ୍କର କିଛି ମେସେଜ
ଆଜି ସମୟ ହେଇଛି ଆପଣମାନଙ୍କ ମେସେଜ ପଢ଼ିବା ପାଇଁ। ଆଜି ଯେଉଁମାନେ ମେସେଜ ଦେଇଛନ୍ତି, ଶୁଭଶ୍ରୀ 17, ସେତିକି ମୋ ଯୋଉ ଶିଖି ଦିଆଯାଇଛି ବାଇନି।
ସେତିକି।
ଶୁଭଶ୍ରୀ 17 କହିବେ, ଆଉ ତେଣିକି ମୁଁ କହିବିନି। ଝିଅ ବାହାଘର ପରେ ବି ଝିଅ ପାଇଁ ମା ଶଙ୍ଖା ସିନ୍ଦୁର ଓ ଦୀପ ଦେଇପାରିବେ। କାହିଁକି ମା ପାଇଁ ଝିଅ କେବେ ବି ପର ହେଇପାରେ ନା। କାହିଁକି ନା ମୋ ମା ବି ଆମେ ଯେଉଁ ମନ୍ଦିରକୁ ଯାଉ, ଆମ ପାଇଁ ଦୀପ ଧୂପ ଜାଳି ଦେଇଥାନ୍ତି। ଜୟ ମା ମଙ୍ଗଳା, ଜୟ ମେଶ୍ରା। Thank you Subhashree, ବହୁତ ବହୁତ ଧନ୍ୟବାଦ। ଇଏ ଲେଖିଛନ୍ତି କ'ଣ?
ୟୁଜର, ହଁ, ଏଠି କ୍ଲିକ୍ କରୁନ, ଏଠି କ୍ଲିକ୍ କଲେ ତାଙ୍କ ନାଁ ବାହାରିଯିବ, ଜ୍ୟୋତ୍ସ୍ନା ରାଣୀ ଦେଉରୀ।
ଜ୍ୟୋତ୍ସ୍ନାକୁ ଗଲେ ୟୁଜର।
ନାଇଁ, ସେଟା କ୍ଲିକ୍ କଲେ ବାହାରିବ ନା।
ଜ୍ୟୋତ୍ସ୍ନା ରାଣୀ, love you all family members. ଜୟ ମା ଶାରଳା, ତୁମ ପରିବାରକୁ ଏମିତି ଖୁସିରେ ରଖନ୍ତୁ। ଭିଡ଼ିଓ ଏମିତି କରୁଥାଅ।
ଆମମାନଙ୍କୁ ଖୁସିରେ ରଖୁଥାଅ, ଜୟ ମା ଶାରଳା, ଲେଖିଛନ୍ତି ଜ୍ୟୋତ୍ସ୍ନା ରାଣୀ ଦେଉରୀ, thank you, love you.
ଜ୍ୟୋତ୍ସ୍ନା ରାଣୀ ଦେଉରୀ।
ମା ଲୋ କରୁଣାମୟୀ, ପ୍ରଭୁଙ୍କ ପୀଠକୁ ଯାଉଛ, ମୋର ପରିବାରଙ୍କୁ ସହାୟ ହୁଅନ୍ତୁ, thank you.
ସହାୟ ହୁଅନ୍ତୁ। Thank
ଇଏ ଲେଖିଛନ୍ତି ମୀନାକ୍ଷୀ, thank you, ବହୁତ ବହୁତ ଧନ୍ୟବାଦ।
ମୀନାକ୍ଷୀ।
ସତରେ ବହୁତ ଶାନ୍ତି ମିଳେ ମାଙ୍କ ମନ୍ଦିରରେ। ଆମେ ବି ଯାଇଥିଲୁ ମାଙ୍କ ମନ୍ଦିର ଆଉ ଗୋରେଖନାଥ ବାବାଙ୍କ ମନ୍ଦିର।
10 ଇୟର ଆଗରୁ।
ମାନେ 10 ବର୍ଷ ଆଗରୁ ଦେଖିବାକୁ ଯାଇଥିଲୁ।
ମାନେ 10 ବର୍ଷ ଆଗରୁ ଯାଇଥିଲେ, ତାପରେ ଯାଇନାହାନ୍ତି ଆଉ।
କେବେ
କେବେ ଫିର ଯାଇପାରିବୁ।
ଲଭ୍ you jamun Mama.
Rosalin Das.
Rosalin, thank you, ବହୁତ ବହୁତ ଧନ୍ୟବାଦ। ସୋନାଲି।
ସ୍ପିକ୍।
ସୋନାଲି।
ସ୍ପିକ୍।
ପିକ୍।
ସ୍ପିକ୍।
ସୋନାଲି କଣ?
ସ୍ପିକ୍ସ।
ସ୍ପିକ୍ସ ସୋନାଲି ତ। ତୁ ମତେ ଏତେ ପଢା। ସୋନାଲି ଲେଖିଛନ୍ତି, ପିଲାବେଳେ ଏଇ ଦୁଇ ପୀଠକୁ ଯାଇଥିଲି ମାଉସୀ, ଗୋରେଖନାଥ ବାବା ପ୍ରତ୍ୟକ୍ଷ ବୋଲି ଶୁଣିଛି, ମୋ ପାଇଁ ଟିକେ ଆଶୀର୍ବାଦ ମାଗିଦେବେ ପ୍ଲିଜ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଗୋରେଖନାଥ ତମକୁ ସାହା ହୁଅନ୍ତୁ, ଆଶୀର୍ବାଦ ଢେର ସାରା ଦିଅନ୍ତୁ। ଇଏ ଲେଖିଛନ୍ତି କଣ?
ଲିଜା ଦାସ।
ଲିଜା ଦାସ, love you all family members, ଭଗବାନ ସବୁବେଳେ ଏମିତି ଖୁସିରେ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। କଣ ଲିଜା ଦାସ।
ଦାସ।
ହଁ, ଜୟ ମା ଶାରଳା ଲେଖିଛନ୍ତି କିଏ?
ଲେଖିଛନ୍ତି ମିତା ମୌସୁମୀ ଦାସ।
ମିତା ମୌସୁମୀ ଦାସ, ଜୟ ମା ଶାରଳା, ମା ପାଖରେ ପୁରା ପରିବାରକୁ ଏମିତି ହସ ଖୁସିରେ ରଖନ୍ତୁ ସବୁବେଳେ, ଆପଣମାନେ ଏମିତି ହସୁଥାନ୍ତୁ, ହସଉଥାନ୍ତୁ।
ହସୁଥାନ୍ତୁ।
Thank you, ବହୁତ ବହୁତ ଧନ୍ୟବାଦ। କଣ ମୁଁ କଣ କହୁନୁ?
ମିତା ମୌସୁମୀ ଦାସ।
ମିତା ମୌସୁମୀ, ଏତେ ନବା ନା କଣ ଦେବ? ସର୍ଟ ନା ଦେବେ ନା, ଏତେ ନମ୍ବର ପଶୁନି ମୋ ପାଟିରେ, ସେ ହସୁଛି। ମିତା ମୌସୁମୀ ଦାସ।
ଦାସ।
ଏଇଟା ଲେଖିଛନ୍ତି
ବିଶ୍ୱାଳ ସୁଶ୍ରୀ।
ହଁ, ଦେ ପଢ।
ଭାଇ ଧନ୍ୟବାଦ ତମକୁ। ମୁଁ କେବେ ମା ଶାରଳାଙ୍କୁ ଦେଖିନଥିଲି, ତମ ଦୟାରୁ ଦେଖିଲି, ବହୁତ ଭଲ ଲାଗିଲା। ଲଭ୍ you ମା। ଗାଁ ଘର ବହୁତ ଭଲ ଲାଗୁଛି। From Dhenkanal Hindol. Thank you.
Dhenkanal Hindol ଲେଖିଛନ୍ତି।
Sushri. ତାଙ୍କ ଘର ତାଙ୍କ ଘର ଢେଙ୍କାନାଳ।
ସୁଶ୍ରୀ। ହଁ, ଢେଙ୍କାନାଳ ଯାଉଛ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଲେଖିଛନ୍ତି ଗୁଡି।
ଗୁଡି ବ୍ଲଗ।
ଗୁଡି ବ୍ଲଗ, ମେସେଜ କରୁଛି, ଟିକେ ବି ରିପ୍ଲାଏ ଦଉନ।
ଟିକେ ବି reply ଦଉନ।
କଣ କରିବୁ, ବର୍ତ୍ତମାନ ତ ଯୋଉ ଭଳିଆ ରହୁଛୁ ଗାଁରେ ସମୟ ରହୁଛୁ।
ସମୟ ଆଜ୍ଞା ହଉନି।
ମୁଁ ତ ନୂଆ ବୋଉ ଗାଁରେ, ନୂଆ ବୋଉ ତ ନୁହଁ, ଦେଢଶୁର ମୋର କେହି ନାହାନ୍ତି।
ମାନେ କାମ ଏମିତି ଗୋଟେ ବର୍ଷର କାମ ପୁରା ଆମେ ଗୋଟେ ମାସରେ କରିକି ଯାଉ, ତ ସେଥିପାଇଁ ସମୟ ହୁଏନି ବ୍ଲଗ ପକେଇବା ପାଇଁ।
ତେଣୁକରି କାମ ପ୍ରେସର ରହିଯାଉଛି।
ତ ଆପଣ ଦେଖିଥିବେ।
ବର୍ଷକର କାମ ହଁ କରେ। ତାପରେ ବ୍ଲଗ ପକେଇବାକୁ ଯାଉଛୁ, କୋଉ ଜୋର ଫୋର ଦଉଛି, ଆପଣ ଜାଣନ୍ତି। ଯାହା ପଢିଲି ତ ଆଉ ଗୁଡି ବ୍ଲଗ, ଗୁଡି ବ୍ଲଗ, ଗୁଡି ବ୍ଲଗ ମେସେଜ କରୁଛି, ଟିକେ ବି ରିପ୍ଲାଏ ଦେନା। ରିପ୍ଲାଏ ଦେଲୁ ଗୁଡି, love you, love you.
ଆଉ ଗୋଟେ ଭାଇ ଆଉ ଗୋଟେ ଭାଇ ଲେଖିଛନ୍ତି, ତଳକୁ ଯାଅ, ତଳ ସେଗୁଟା।
thank you. ଆଉ ନେକ୍ସଟ କଣ?
ଆଶିଷ ରିଏଲ କ୍ରିଏଟ ଲେଖିଛନ୍ତି। ଆଶିଷ ଲେଖିଛନ୍ତି, ଭାଇ, ମୋ ନେମ୍ କେତେବେଳେ କହୁନ କି ମୋ ମେସେଜ ବି ପଢୁନ।
ଭାଇ, ମୋ
ଆଜି ପଢିଲି, ତମ ନେମ୍ ନେଲି ଆଶିଷ ଭାଇ।
ଆଶିଷ ରିଲ୍।
ବହୁତ ବହୁତ ଧନ୍ୟବାଦ।
ଆଶିଷ ରିଲ୍, ଆଶିଷ ରିଲ୍ ଆମେ ପଢିଲୁ ଆଜି, ବହୁତ ବହୁତ ଧନ୍ୟବାଦ ଆଶିଷ।
ମମି ଆଉ ପଢି ପାରିଲେନି ବର୍ତ୍ତମାନ ଲାଷ୍ଟ ମେସେଜ।
କାଇଁ ମମି ପଢିଲେ? ମୋ ମମି ପଢିଦେଲେ, କିଏ ପଢିବ?
ମୁଁ ପଢୁଛି।
ବୋହୁ ଖୋଲିବା ପଡିବ।
ପ୍ରତିଭା ଦାସ ଲେଖିଛନ୍ତି, ମାନସ, ଗାଁକୁ ଆସି ତୁମ ମମି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସତରେ ଭଲରେ ଦର୍ଶନ କରି ଆସନ୍ତୁ। ଆମେ ବି ନେକ୍ସଟ ଇୟର ଯାଇଥିଲୁ ଶାରଳା ଗୋରେଖନାଥ, ବଢ଼ିଆ ଜାଗା। ଆମ ଶାଶୁଘର ଜଗତସିଂହପୁର ବଗଲପୁର। Thank you Prabhati Das, Prabhati Das. ତ ବର୍ତ୍ତମାନ ଆଜିର ମେସେଜଟାକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ କାଲି ସକାଳେ। କାଲି କ'ଣ ହେଉଛି କ'ଣ ନାହିଁ, ଆଉ କାଲି ତ ଭଲ ଭିଡ଼ିଓ ଗୋଟେ ଆସିବ, କାହିଁକି ନା ଧମାକାଦାର video।
ତ ଦର୍ଶକ ବନ୍ଧୁ, ଆପଣମାନେ ଢେର ସାରା ଆମର ଏ ଏପିସୋଡ଼ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। କେଉଁଟା ଭୁଲ, କେଉଁ ଠିକ୍ ରହୁଛି, ସେଇଟା ବି ଆପଣ ମେସେଜ ଦ୍ୱାରା ଆମକୁ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ପୁଣି ଦେଖାହବ ଆସନ୍ତାକାଲି। କେତେବେଳେ କହିହେଉନି, ସମୟ ଆମର ଠିକ୍ ନାହିଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। କେମିତି ଲାଗୁଛି ମେସେଜ ଦ୍ୱାରା ଜଣେଇବେ। ରହିଲୁ, ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।